ଦିନକର କଥା। ଖରାଦିନରେ ଗୋଟିଏ ପିମ୍ପୁଡ଼ି ବହୁତ ଶୋଷିଲା ଥିଲା। ସେ ପାଣି ନ ପାଇବାରୁ ଏଣେ ତେଣେ ବହୁତ ଖୋଜାଖୋଜି କରୁଥିଲା। ଏମିତି ଖୋଜାଖୋଜି କରିବାର କିଛି ସମୟ ପରେ ସେ ଯାଇ ଗୋଟିଏ ନଦୀ ପାଖରେ ପହଞ୍ଚିଲା। ନଦୀ ପାଖରେ ପହଞ୍ଚି ପାଣିକୁ ଦେଖି ସେ ଭାରି ଖୁସି ହେଲା। କିନ୍ତୁ ସେ ନଦୀ ଭିତରକୁ ଯାଇ ପାଣି ପିଇ ପାରିବ ନାହିଁ। ତେଣୁ ସେ ଗୋଟିଏ ପଥର ଉପରେ ଚଢ଼ି ପାଣି ପିଇବାକୁ ଚେଷ୍ଟା କଲା। ଯେମିତି ସେ ପାଣି ପିଇବାକୁ ଚେଷ୍ଟା କଲା, ଠିକ୍ ସେହି ସମୟରେ ସେ ନଦୀରେ ଯାଇ ପଡ଼ିଗଲା। ସେହି ନଦୀ କୂଳରେ ଗୋଟିଏ ଗଛ ଥିଲା। ସେହି ଗଛ ଡାଳରେ ଗୋଟିଏ କପୋତ ପକ୍ଷୀ ବସିଥିଲା। ସେହି କପୋତ ପକ୍ଷୀଟି ପିମ୍ପୁଡ଼ିଟି ନଦୀରେ ପଡ଼ି ଭାସି ଯାଉଥିବାର ଦେଖିଲା। ଫଳରେ ପିମ୍ପୁଡ଼ି ଉପରେ ତାର ଦୟା ଆସିଲା। ତେଣୁ ସେ ପିମ୍ପୁଡ଼ିଟିକୁ ବଞ୍ଚାଇବାକୁ ଚେଷ୍ଟା କଲା। କପୋତ ପକ୍ଷୀଟି ପିମ୍ପୁଡ଼ିଟିକୁ ବଞ୍ଚାଇବା ପାଇଁ ଯଥାଶୀଘ୍ର ଗଛର ଗୋଟିଏ ପତ୍ର ଛିଣ୍ଡାଇ ପିମ୍ପୁଡ଼ି ପାଖକୁ ଫିଙ୍ଗିଦେଲା। ପିମ୍ପୁଡ଼ିଟି ସେହି ପତ୍ର ପାଖରେ ପହଞ୍ଚି ପତ୍ର ଉପରେ ଚଢ଼ିଗଲା। କିଛି ସମୟ ପରେ ସେହି ପତ୍ରଟି ଆସି ନଦୀ କୂଳରେ ଲାଗିଲା ଏବଂ ପିମ୍ପୁଡ଼ିଟିର ଜୀବନ ବଞ୍ଚିଗଲା। କପୋତ ପକ୍ଷୀଟି ପିମ୍ପୁଡ଼ିର ଜୀବନ ବଞ୍ଚାଇଥିବାରୁ ପିମ୍ପୁଡ଼ିଟି କପୋତ ପକ୍ଷୀକୁ ଧନ୍ୟବାଦ ଜଣାଇ ସେଇଠୁ ଚାଲିଗଲା। ଏହି ଘଟଣାର କିଛି ଦିନ ପରେ ଗୋଟିଏ ଶିକାରୀ କପୋତମାନଙ୍କର ଶିକାର କରିବା ପାଇଁ ସେହି କପୋତ ପକ୍ଷୀଟିର ବସା ପାଖକୁ ପହଞ୍ଚିଲା। ସେହି ପିମ୍ପୁଡ଼ିଟି ମଧ୍ୟ ସେହି ସ୍ଥାନରେ ଥିଲା। କପୋତ ଶିକାର କରିବା ପାଇଁ ଆସିଥିବା ସେହି ଶିକାରୀକୁ ମଧ୍ୟ ପିମ୍ପୁଡ଼ି ଦେଖିଲା। ଯେତେବେଳେ ଶିକାରୀଟି ତାର ବନ୍ଧୁକ ବାହାର କରି କପୋତ ଉପରେ ଲକ୍ଷ୍ୟ ସାଧନ କଲା, ଠିକ୍ ସେହି ସମୟରେ ସେହି ପିମ୍ପୁଡ଼ିଟି ଆସି ଶିକାରୀର ଗୋଡ଼ରେ ଜୋରରେ କାମୁଡ଼ିବାକୁ ଲାଗିଲା। ଫଳରେ ଶିକାରୀର ଲକ୍ଷ୍ୟ ଭଙ୍ଗ ହେଲା ଏବଂ ବନ୍ଧୁକର ଗୁଳି ସେହି କପୋତ ପକ୍ଷୀକୁ ବାଜିଲା ନାହିଁ। ଫଳରେ କପୋତ ପକ୍ଷୀଟି ସେହି ସ୍ଥାନରୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ଉଡ଼ିଗଲା ଏବଂ କପୋତ ପକ୍ଷୀଟିର ଜୀବନ ବଞ୍ଚିଗଲା। ତେବେ ଏହି ଗଳ୍ପରୁ ଆମେ ଏହା ଶିକ୍ଷା ପାଇଲୁ ଯେ ଅନ୍ୟର ମଙ୍ଗଳ କଲେ ଫଳସ୍ୱରୂପ ନିଜର ମଧ୍ୟ ମଙ୍ଗଳ ସାଧନ ହୋଇଥାଏ। ତେଣୁ ଆମକୁ ଯେବେ ବି ସୁଯୋଗ ମିଳିବ ଅନ୍ୟର ସହାୟତା କରିବା ପାଇଁ, ତେବେ ଆମେ ସେହି ବ୍ୟକ୍ତିକୁ ବିନା ସ୍ୱାର୍ଥରେ ସହାୟତା କରିବା ଉଚିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ।